ନମସ୍କାର, welcome to my channel ମା ପୁଅ କ୍ରିଏସନ୍ସ। ତ ଆଜି ହେଉଛି ରଜର ତୃତୀୟ ଦିନ। ଆଉ ଆଜି କାଲି ସନ୍ଧ୍ୟାରେ ମୁଁ ଭ୍ୟାକ୍ସିନ୍ ପାଇଁ ଆପ୍ଲାଏ କରିଥିଲି ଆଉ ଆଜି ଭ୍ୟାକ୍ସିନ୍ ପାଇଁ ପଳେଇ ଆସିଛି।
ମୋବାଇଲରେ କଥା।
ତ ଆଜି ଅଛି 2ଟାରୁ 4ଟା ଅଛି, କଟକର କଲେଜ ସ୍କୋୟାର ଛକ ଆଡେନେକ୍ସ ହେଲ୍ଥ କେୟାରରେ ଅଛି। ତ ମୁଁ ବାହାରିଛି, ସେଠିକି ଯିବୁ ଦୁଇ ଜଣ। ଦୁଇ ଜଣଙ୍କର ଅଛି, ଆଉ ଗୋଟେ ଭାଇ ବି ଯିବ ସାଙ୍ଗରେ, ତାଙ୍କର ବି ଅଛି। ଆଉ ଯେଉଁମାନେ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ନେଇଯାଆନ୍ତୁ, ଭ୍ୟାକ୍ସିନ୍ଟା ନେଇଯିବାଟା ଭଲ। ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ। ଗଲା ପରେ ବି ଚେକିଂ ବି ଅଛି, ଡର ବି ଲାଗୁଛି କ'ଣ ହେବ ସେଠି। ତଥାପି ଆମେ ଦେଖେଇବୁ ଯେ ଯାଉଛୁ ଭ୍ୟାକ୍ସିନ୍ ପାଇଁ ବୋଲି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଯାଉଛନ୍ତି ତା'ର ପୂର୍ବରୁ କିଛିଟା ଖାଇ ନିଅନ୍ତୁ, ଆଉ ପରେ ଘଣ୍ଟେ ଦେଢ଼ ଘଣ୍ଟା ଯାଏଁ କିଛି ବି ଖାଇବେନି ଭ୍ୟାକ୍ସିନ୍ ନେବାର ପରେ। ଆଉ ଆପଣଙ୍କର ଆଧାର କାର୍ଡ଼ଟା ନେଇକି ଯିବେ, ଯାହା ବି ହେଲେ ଆଧାର କାର୍ଡ଼ଟା ହିଁ ସେମାନେ ଦେଖୁଛନ୍ତି। ଆଉ ନିଶ୍ଚିନ୍ତ ଦେଖିବା, ଆମେ ଯିବା, ମୁଁ ଆପଣଙ୍କୁ ସବୁ ଦେଖେଇବି କେମିତି କେଉଁ ସେଣ୍ଟରରେ ପଡ଼ିଛି ଭ୍ୟାକ୍ସିନ୍, ଆଉ ଦେଖିବା ନିଶ୍ଚିନ୍ତ। ବହୁତ ଲେଟ୍ ହେଇଗଲାଣି। ଯାହା ସହିତ ଯିବାର ଥିଲା ଯେଉଁ ଭାଇଙ୍କର, ତାଙ୍କର କିଛି କାମ ଥିଲା ଯେଉଁଥିପାଇଁ କି ଲେଟ୍ ହେଇଗଲାଣି। ତ ଆମକୁ ଶୀଘ୍ର ଯାଇକି ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ତ ସେ ଏବେ ଆସିଲେଣି ଭାରି, ତ ଆମେ ବାହାରିଲୁ ଏବେ। ଆମେ ଏବେ ବାହାରିଗଲୁ, ଯାଉଛୁ। ଲେଟ୍ ତ ବହୁତ ହେଲାଣି, ଦେଖାଯାଉ କ'ଣ ହେଉଛି, ଟାଇମ୍ରେ ପହଞ୍ଚି ପାରିବୁ କି ନାହିଁ ସେଇଟା ହେଉଛି କଥା। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ନଖରା ପାଖରେ। ଆଉ ସବୁବେଳେ ଗାଡ଼ି ଗଲା double helmet, double mask, sanitizer ସବୁ ରଖନ୍ତୁ। କଟକ ଗଲାବେଳେ କଟକ ଏଇ ଯେଉଁ ରାସ୍ତା ସାଇଡ଼୍ରେ ସବୁ ଫୁଲ ଲାଗିଥାଏ, ଦେଖିବାକୁ ବଢ଼ିଆ ଲାଗେ। ତ ଏବେ ଆମେ କଟକ ଯାଉଛୁ, କଟକ ରୋଡ଼ରେ, ଆଉ କିଛି ସମୟ ଲାଗିବ ପହଞ୍ଚିବାକୁ। ଏଇଟା କାଠଯୋଡ଼ି ବ୍ରିଜ୍ ଆସିଗଲା। ଯାଉଛୁ, ଯାହା ଟାଇମ୍ରେ ପହଞ୍ଚିବାର ଅଛି, କାହିଁକିନା ତାଙ୍କର ଭାଇଙ୍କର ତ ଲେଟ୍ରେ ଅଛି, ମୋର ଆଗ ଅଛି। ତ ମୋର ଆଗ ଯାଇ ପହଞ୍ଚିବାର ଅଛି। ବର୍ଷା ବି ବହୁତ ଜୋର ଆସୁଛି, ପହଞ୍ଚିବ ଯାଇ ବର୍ଷା ନ ହଉ। ଆସିକି ପହଞ୍ଚି ଯାଇଛୁ ଦୁଇ ଜଣ ଯାକ, ଯିବୁ ଥାର୍ଡ଼ ଫ୍ଲୋରରେ। ଏଇଟା ଆଡେନେକ୍ସ ହେଲ୍ଥ କେୟାର। ତ ଉପରକୁ ଯିବା ଥାର୍ଡ଼ ଫ୍ଲୋରକୁ। ଲିଫ୍ଟ ଭିତରେ ଯାଉଛି। ତମର କେଉଁଠି ପଡ଼ିଛି? କ୍ଲୋଜ୍ କରୁନ।
ମୋର ଇଣ୍ଡୋର ଷ୍ଟାଡିୟମ।
ଇଣ୍ଡୋର ଷ୍ଟାଡିୟମ୍ ଆପରେ ଯିବୁ। ଏଠୁ ମୋର ଆଗ ଯେଉଁ ସରିଯାଇଛି, ମୋର ଭ୍ୟାକ୍ସିନ୍ ସରିଗଲା। ଆଉ ଭାଇ ତ ସୁଟିଂ କରିପାରିଲେନି, ତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଏବେ ଯାଉଛୁ, ତାଙ୍କର ଅଛି, ତ ସେଠି ମୁଁ ଦେଖେଇବି ତାଙ୍କର କେମିତି ସେଇଟା ହେଉଛି। ଭ୍ୟାକ୍ସିନ୍ ନେଉଛନ୍ତି, ବସେଇଲୁ, 15-20 ମିନିଟ୍ ବସିଲୁ, ତାପରେ ଏବେ ଯାଉଛୁ। ସେଠି ଗଲା ପରେ ଦେଖାଯିବ। ତ ଯାଉଛୁ ଆମେ ଇନ୍ଦୋର ଷ୍ଟାଡ଼ିୟମ୍। ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଚାଲିଛି ସେପଟେ। ମୁଁ ଯାହା ଦେଖେଇଥାନ୍ତି ସେ ଭାଇଙ୍କର ଭ୍ୟାକ୍ସିନ୍ ନେବାଟା, ତ ଏଠି ମୁଁ ଯେଉଁଠି ଭ୍ୟାକ୍ସିନ୍ ନେଲି ସେଠି ଫାଙ୍କା ଥିଲା, କିନ୍ତୁ ଏଠି ପ୍ରବଳ ଭିଡ଼ ଅଛି। ଆଉ ଏଠି ଯିଏ ଭ୍ୟାକ୍ସିନ୍ ନେବ ସେ ହିଁ ଏପଟେ ଭିତରକୁ ଯିବ ଇଣ୍ଡୋର ଷ୍ଟାଡ଼ିୟମ୍, ଆଉ କାହାକୁ ଆଲାଉ ନାହିଁ। ସେଥିପାଇଁ ଦେଖେଇ ପାରୁନି ମୁଁ ଆପଣଙ୍କୁ। ଦେଖାଉଛି କେତେ ଭିଡ଼ ହେଇଛି।
ଦେଖନ୍ତୁ କେତେ ଭିଡ଼ ହେଇଛି। ତ ନିଶ୍ଚିନ୍ତ ଆପଣ ସମସ୍ତଙ୍କୁ କହିବି, ଯଦି ଯାହାର ଭ୍ୟାକ୍ସିନ୍ ନେବାର ଅଛି, ଯେଉଁଠି ବି ପଡ଼ୁଛି, ମାନେ ଫ୍ରି କଷ୍ଟର ଯେଉଁଠି ପଡ଼ୁଛି, ତ ସେ ଜାଗାରେ ଆପଣ ଯେତେ ଶୀଘ୍ର ଯାଇ ପହଞ୍ଚି ପାରିବେ, ନହେଲେ ନାହିଁ ଏମିତି ବହୁତ ଭିଡ଼। ଏଇଟା ହେଉଛି ଇନ୍ଦୋର ଷ୍ଟାଡ଼ିୟମ୍ ଭିତର, ଦେଖନ୍ତୁ। ଆଉ ତ ବାହାର ଭିତରକୁ ତ କାହାକୁ ଛାଡ଼ୁନାହାନ୍ତି। ଆଉ ବର୍ଷା ବି ବହୁତ ଜୋରେ ଉଠେଇଛି, ବାହାରେ ଆମେ ୱେଟ୍ କରୁଛୁ। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି, ବାହାରେ ସମସ୍ତେ ଠିଆ ହେଇଛନ୍ତି। ଆଉ ବର୍ଷା ସକାଶେ ବର୍ଷା ହେଉଛି, ସମସ୍ତେ ଆସି ଭିତରେ ଠିଆ ହେଇଛନ୍ତି। ପ୍ରବଳ ବର୍ଷା ହେଇଗଲା, ବାହାରେ ସବୁ ଠିଆ ହେଇଥିଲେ, ଭିତରକୁ ଛାଡ଼ୁନଥିଲେ। କିନ୍ତୁ ବର୍ଷାରେ ତ ଜାଗା ନେଇ, ରୋଡ଼ ଉପରଟା, ରୋଡ଼ରେ ଠିଆ ହେବା ପାଇଁ ଜାଗା ନେଇ, ଆଉ ସେଥିପାଇଁ ଛାଡ଼ିଦେଲେ ଭିତରକୁ। ଦେଖନ୍ତୁ କେତେ ଠିଆ ହେଇଛନ୍ତି ଲୋକ ସବୁ। ଆଉ ଭିତରେ ଦିଆହେଉଛି, ଭ୍ୟାକ୍ସିନ୍ ସେଣ୍ଟର ହେଇଥିଲା, କିନ୍ତୁ ବର୍ଷା ସକାଶେ ପୁରା ଫୁଲ୍ ହେଇଗଲା ଲୋକ, ଫାଙ୍କାରେ ସବୁ ଠିଆ ହେଉଥିଲା। ତ ଏଇଟା ହେଉଛି ଇଣ୍ଡୋର ଷ୍ଟାଡ଼ିୟମ୍ ଭିତର, ପଛପଟେ ଅଛି ଷ୍ଟାଡ଼ିୟମଟା। ତ ଷ୍ଟାଡ଼ିୟମ୍ ତ ତାଲା ପଡ଼ୁଛି, ବର୍ଷା ବି ବହୁତ ଜୋର ହେଉଛି ଦେଖନ୍ତୁ। ଆଉ ନେଇକି ପଳେଇ ଆସିଲା, ସାର୍ଟିଫିକେଟ୍ ବି ପଳେଇ ଆସିଲା, ବି ପଳେଇ ଆସିଛି। ଯାହା ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଗଲା। ପୁଣି 84 ଦିନ ପରେ ପୁଣି ଆଉ ଗୋଟେ। ବର୍ଷା ଚାଲିଛି, ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି ପୁରା। ଦେଖନ୍ତୁ ଅନ୍ଧାର ହେଇକି ପୁରା ଅଛି। ଆଉ ଭିଡ଼ିଓ କିଛି ବି ସେଥିପାଇଁ ଜୋରେ ବର୍ଷା ହେଲା ଯେ ଆସିଲା ବେଳକୁ ଆଉ କିଛି ବି ଭିଡ଼ିଓ କରିହେଲାନି। ଦେଖୁଥିବେ ବହୁତ ଜୋରେ ବର୍ଷା ହେଉଛି। ଆଉ ଟିକେ ଚା ବି ପିଇଦେବା ଏଇ ଟାଇମ୍ରେ, ବର୍ଷା ଟିକେ ଚା ପିଇଦେଲେ ବି। ଆଉ ଏତିକି ଭିଡ଼ିଓ ବି ତ ଭଲ ହେଇନି, ଯାହା ହେଇଛି ଆପଣମାନେ ଦେଖିବେ। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି, ଚାଲିଛି। ଯେତେବେଳେ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଆପଣ ତ ଦେଖିବେ ଥିବେ ଭିଡ଼ିଓରେ ଯେମିତି ବର୍ଷା ହେଉଥିଲା। ବର୍ଷା ମାଡ଼ ଖାଇକି ହାତ ଏତେ ଷ୍ଟିଫ୍ ହେଇଗଲା ଯେ ଆଉ ମୋବାଇଲ ବି ଧରି ହେଲାନି କି ଆଉ କିଛି ଭିଡ଼ିଓ ବି କରିହେଲାନି। ଆଉ ବର୍ଷା ଏତେ ଜୋରେ ବର୍ଷା ହେଲା ଫେରିଲା ବେଳକୁ, ମୋର ନେଇକି ଆସିଲି କଟକରୁ ଏତେ ବାଟ, ତ ବହୁତ ହାତ ପୁରା ଷ୍ଟିଫ୍ ହେଇଗଲା, ଆଉ ମୋବାଇଲ ବି ଧରି ହେଲାନି, ଭିଡ଼ିଓ କରିହେଲାନି। ତ ନିଶ୍ଚିତ ରେନିକୋଟ୍ ନେଇଥିଲି ବୋଲି ବର୍ଷା ମାଡ଼ରୁ କିଛିଟା ବଞ୍ଚିଗଲି। ଭିଡ଼ିଓ ତ ଏତେ ଭଲସେ ବନି ପାରିଲାନି, କାହିଁକିନା ସେ ଭାଇଙ୍କୁ ମୁଁ କହିଥିଲି ଯେ ମୋ ଭ୍ୟାକ୍ସିନ୍ ବେଳର ଭିଡ଼ିଓ କରିବା ପାଇଁ, ସେ କରିପାରିଲେନି। ଆଉ ସିଏ ଯେଉଁଠି ଭ୍ୟାକ୍ସିନ୍ ନେଉଥିଲେ ଇନ୍ଦୋର ଷ୍ଟାଡ଼ିୟମରେ, ସେଠି ତ କାହାକୁ ବି ଛଡ଼ା ହେଉନଥିଲା। ଲାଷ୍ଟକୁ ବହୁତ ଜୋର ବର୍ଷା ହେଲା ପରେ ସେମାନେ ଛାଡ଼ିଦେଲେ, କିନ୍ତୁ ଯେଉଁମାନେ ଭ୍ୟାକ୍ସିନ୍ ନେଉଥିଲେ କେବଳ ସେଇମାନେ ହିଁ ଭିତରକୁ ଯାଉଥିଲେ, ଆଉ କାହାକୁ ଭିତରକୁ ଛାଡ଼ିଲେନି। ତ ସେଥିପାଇଁ ଭ୍ୟାକ୍ସିନ୍ର ଭିଡ଼ିଓ ତ ଭଲସେ ମୁଁ କରିପାରିଲିନି, ଯେତିକି ବି କରିଛି ତ ଆପଣଙ୍କୁ ଦେଇଛି ଭିଡ଼ିଓରେ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ବି ଆଉଥିଲା ଆପଣଙ୍କ ସହିତ ସେୟାର କରିବା ପାଇଁ, ମୁଁ ସୁଟିଂ କରିପାରିଲିନି, ବର୍ଷା ହେଲା। ତ ନିଶ୍ଚିନ୍ତ ପୁଣି ଯଦି କେବେ ଯାଏ ତ କଟକର ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି।
ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆଜି ଭିଡ଼ିଓଟା କଲି। ତ ନିଶ୍ଚିନ୍ତ ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ସବୁବେଳେ ପାଇଁ ଲେଖନ୍ତୁ ଯେ କେମିତି ଲାଗୁଛି। କିଛି କମେଣ୍ଟ ଦେଲେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ, ଭଲ ଲାଗୁଛି, ଖରାପ ଲାଗୁଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ, ରହୁଛି।